ଛି। ବାବା।
No, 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 no.
ଦେଖନ୍ତୁ, ସେ ପିଲା ବୁଲିକି ତାକୁ ଗୋଡ଼େଇ ଗୋଡ଼େଇ ଭଗେଇ ଦେଲା ନିଶା ମହାରଣାକୁ। ମୁଁ ହେଇଥିଲେ ନିଶା ମହାରଣାକୁ ପିଟିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ନିଶା ମହାରଣା ଦିନ ଥିଲା ହ୍ୟୁମାନ ସାଗରକୁ କହିଲା ରାଣ୍ଡୁଆ, ଗୋଡ଼େଇ ଗୋଡ଼େଇ ଭଗେଇବ ବୋଲି ଓଡ଼ିଶାରୁ।
ହ୍ୟୁମାନ ସାଗର, ତୁ ତ କେଡ଼େ ରାଣ୍ଡୁଆଟେ। ନିଶା ମହାରଣା ତତେ ଏମିତି ଗୋଡ଼େଇ ପଡ଼େଇ ଭଗେଇବ, ତୁ ଇମାଜିନ୍ ବି କରି
କେମିତି ସେ ନିଜେ କଂଗ୍ରେସ ଭବନରେ ତଡ଼ା ଖାଇଲା, ଯାତ୍ରା ପେଣ୍ଡାଲ ଉପରେ ନଙ୍ଗଳା ହେଇ ନାଚୁଥିଲା, ଷ୍ଟେଜ ଉପରକୁ ଦର୍ଶକମାନେ ଚେୟାର ଫୋପାଡ଼ିଲେ। ବର୍ତ୍ତମାନ ରିସେଣ୍ଟଲି ଗୋଟେ କେସ୍, ସେଇ ଯାତ୍ରା ପେଣ୍ଡାଲ ଉପରେ ଦର୍ଶକମାନେ ନିଶା ମହାରଣାକୁ କେମିତି ପିଟି ପିଟି ଭଗେଇ ଦେଲେ, ଏଇ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନିଶା ମହାରଣା ବର୍ତ୍ତମାନ ବାହାରିବ। ହେଇ ବାହାରିଲା। ଏଇ ସତେ ଯେମିତି ହିରୋଇନ୍ ଗୋଟେ। ସେ କହୁଥିଲା ବା ମୁଁ ଓଡ଼ିଶାର ବ୍ରାଣ୍ଡ ହିରୋଇନ୍। ବାବା, ଏ ସେ କ'ଣଟା ପିନ୍ଧିଛି? କ'ଣ ଇଏ ୟାର, ଏଇଟା କ'ଣ ପିନ୍ଧିଛି? ଏଣେ ନାଚ ଆରମ୍ଭ ହେଇଯିବ। ଦେଖିବା କୋଉ ଭଳିଆ ନାଚ ୟାର। ଲୋ ବାବା, ଇଏ କି ନାଚ? ଇସ୍ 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 ଇସ୍। ଏଇ ନାଚ ଦେଖିବା ପାଇଁ ସାରା ଦର୍ଶକମାନେ ପୁରା ପାଗଳ ନିଶା ମହାରଣାର ଏଇ ନାଚ ଦେଖିବା ପାଇଁ। ଇଏ କି ନାଚୁଛି ୟାର? ଛି। ବାବା। ଆରେ, ସେଠି କାହାକୁ କିସ୍ ଦଉଛି ନା ରାନୀ ପଣ୍ଡା ଭଳିଆ କାନ କାମୁଡୁଛି? ଲୋ ବାବା, ଇଏ କିଏ ବାବା? ହଁ, ଦେ ପଛ ଆଡ଼ୁ ଗୋଟେ ଦେ। ବାବା, ଇଏ କ'ଣ? ଇଏ କିଏ ଗୋଟେ ବାହାରି ଆଇଲା। ଲୋ ବାବା, ତାର ଇଜ୍ଜତ, ସାର୍ଟ ଖୋଲିକି ଦେଇ ଦେଉଛି। ସତେ ବହୁତ ଇଜ୍ଜତ ତାର ଅଛି। ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇକି ନାଚୁଛି। ଏମାନେ ବାବା ତାଙ୍କ ପାଇଁ ପାଗଳ, ନିଶା ମହାରଣା ପାଇଁ ପାଗଳ। ଦେଖନ୍ତୁ, ସେ ପିଲା ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି? ଏମାନଙ୍କୁ ବାଧିଗଲା, ନିଶା ମହାରଣାକୁ ଗୋଡ଼େଇଲା ଯେମିତି ଏମାନଙ୍କୁ ବାଧିଗଲା। ଆଉ ଉଠିକି ଗଲେ ସେ ଛୁଆକୁ ପିଟିବାକୁ। ସେ ପିଲା ଯାହା କରିଛି ଠିକ୍ କରିଛି। ନଙ୍ଗଳା ନାଚ ଦେଖୁଛ, ନଙ୍ଗଳା ନାଚ। ମଦୁଆଟା ଶଳା ଯାଇଛ ସେଇ ନିଶା ମହାରଣାର ସେ ନଙ୍ଗଳା ନାଚ ଦେଖିବ, ନଙ୍ଗଳା ହେଇକି ନାଚିବ ଗାଣ୍ଡିକି ହଲେଇକି, ସେଗୁଡ଼ାକ ଦେଖିବ ଶଳା। ତମର ଲଜ୍ଜା ନାହିଁ ବେୟାଡ଼ାକ। ଇଏ ବେଲଜାଣି ନିଶା ମହାରଣା କେବେ ସୁଧରିବ ନାହିଁ। ଯୋଉ ପିଲାଟି ଆସିକି ନିଶା ମହାରଣାକୁ ଭଗେଇଥିଲା, ସେ ଠିକ୍ କରିଛି। ଆଉ ଏମାନେ କ'ଣ କରିଛନ୍ତି? ସେଇ ପିଲାକୁ, ଯେ ପିଲାଟି ଭଗେଇଥିଲା ତାକୁ, ସେଇ ପିଲାକୁ ଯାଇକି ଉଲ୍ଟି ମାରୁଛନ୍ତି। ଦେଖନ୍ତୁ, ସେ ପିଲା ବୁଲିକି ତାକୁ ଗୋଡ଼େଇ ଗୋଡ଼େଇ ଭଗେଇ ଦେଲା ନିଶା ମହାରଣାକୁ। ମୁଁ ହେଇଥିଲେ ନିଶା ମହାରଣାକୁ ଗଡ଼େଇ ପଡ଼େଇ ସେଠି ପିଟିଥାନ୍ତି।